ରାମମୟ ଅଯୋଧ୍ୟା ନଗରୀ, ରାମମୟ ମନପ୍ରାଣ। ରାମ ମନ୍ଦିର ଗର୍ଭଗୃହରେ ସ୍ଥାପିତ ରାମଲାଲାଙ୍କ ଦିବ୍ୟ ବିଗ୍ରହ ଦର୍ଶନ କରି ଧନ୍ୟ ହୋଇଯାଇଛି ଭକ୍ତଙ୍କ ଜୀବନ। ସେପଟେ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ପାଖେ ଆସୁଥିବା ବେଳେ ସଜେଇ ହୋଇଛି ଅଯୋଧ୍ୟା। ଆସିଲେଣି ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ରହିଲା ଆଉ ମାତ୍ର ଦିନ କେଇଟା। ପ୍ରଭୁଙ୍କୁ ସ୍ୱଚକ୍ଷୁରେ ଗର୍ଭଗୃହରେ ପ୍ରାଣ ପ୍ରତିଷ୍ଠା ପାଇବାର ଦୃଶ୍ୟ ଦେଖିବାକୁ ଅଥୟ ହେଲାଣି ଭକ୍ତ। ଏ ଭିତରେ ଆଜି ସାମ୍ନାକୁ ଆସିଛି ଭବ୍ୟ ରାମ ମନ୍ଦିରରେ ବିରାଜମାନ ରାମଲାଲାଙ୍କ ପୂର୍ଣ୍ଣ ଅବୟବ ବାଳୁତ ବିଗ୍ରହର ଫଟୋ। ବାଳୁତ ଶ୍ରୀରାମଙ୍କ ଏହି ଅପୂର୍ବ ରୂପ ସତେ ଯେମିତି ପଦଯୁଗଳଠୁ ମୁଖମଣ୍ଡଳ ଯାଏ ଉକୁଟି ଉଠୁଛି ଏହି ଦିବ୍ୟ ବିଗ୍ରହରେ। ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହୋଇଛି କୃଷ୍ଣ ଶିଲା ନିର୍ମିତ 51 ଇଞ୍ଚର ଉଚ୍ଚ ବିଗ୍ରହ। ହସ ହସ ମୁହଁ, ପୁଚୁକା ଗାଲ ଓ କୁଞ୍ଚିତ କେଶ। ରାମଲାଲାଙ୍କ ଏହି 5 ବର୍ଷୀୟ ବାଳୁତ ବିଗ୍ରହରେ ସ୍ପଷ୍ଟ ବାରି ହୋଇପଡୁଛି ଶିଶୁ ସୁଲଭ ମୁଖମଣ୍ଡଳ ଓ ଶରୀର ଗଠନ। ସେପଟେ ଅଯୋଧ୍ୟାରେ ଗଗନ ପବନରେ ଖାଲି ରାମ ଆଉ ରାମ। କେଉଁଠି ଆଖି ଆଗରେ ରାମଙ୍କ ଚିତ୍ର ଓ ଭଳିକି ଭଳି ରାମାୟଣ କଥାବସ୍ତୁ ତ ଆଉ କେଉଁଠି କାନରେ ବାଜୁଛି ରାମଙ୍କ ଜୟଧ୍ୱନି। ପ୍ରାଣ ପ୍ରତିଷ୍ଠାକୁ ଆଉ ମଝିରେ ମାତ୍ର 2 ଦିନ। ଏବେ ଚାଲିଛି ସ୍ୱତନ୍ତ୍ର ଅନୁଷ୍ଠାନ, ଧାର୍ମିକ ରୀତିନୀତି। ଆଜି ଔଷଧାଧିବାସ, କେଶରାଧିବାସ, ଘୃତାଧିବାସ ଓ ଧ୍ୟାନାଧିବାସ ନୀତି ହୋଇଥିବା ବେଳେ ଆସନ୍ତାକାଲି ଶର୍କରାଧିବାସ, ଫଳାଧିବାସ ଓ ପୃଷ୍ଠାଧିବାସ ହେବ। 21ରେ ମଧ୍ୟାଧିବାସ ଓ ଶଯ୍ୟାଧିବାସ ନୀତି ରହିଛି। ଏହାପରେ 22 ତାରିଖରେ ହେବ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ଅଯୋଧ୍ୟାକୁ ଛୁଟୁଛି ଶ୍ରଦ୍ଧାଳୁ ଓ ସାଧୁ ସନ୍ଥଙ୍କ ସୁଅ। ଅନ୍ୟପଟେ ଆସନ୍ତା 22 ତାରିଖ ଆୟୋଜନକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ତ ଅଯୋଧ୍ୟାରେ ଆମର ଦୁଇ ସହଯୋଗୀ ଉପସ୍ଥିତ ବର୍ତ୍ତମାନ ରହିଛନ୍ତି, ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଏବଂ ମୋ ସହଯୋଗୀ ସୁନନ୍ଦନ ମଧ୍ୟ ସେଠାରୁ ରହିଛନ୍ତି ମୋ ସହିତ। ସୁନନ୍ଦନ ରହିଛନ୍ତି ଲତା ମଙ୍ଗେଶକର ଚୌକରେ ଏବଂ ଶିବାନନ୍ଦ ରହିଛନ୍ତି ସରଜୁ ନଦୀ କୂଳରେ। ପ୍ରଥମେ ସୁନନ୍ଦନଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସୁନନ୍ଦନ, ନିଶ୍ଚିତ ଭାବରେ ଆପଣ ବଡ଼ ଭାଗ୍ୟବାନ ଯେ ଆପଣ ଅଯୋଧ୍ୟାରେ ଯାଇ ପହଞ୍ଚିଛନ୍ତି ଏବଂ ଷ୍ଟୁଡିଓରୁ ଆମକୁ ଟିକେ ଲତା ମଙ୍ଗେଶକର ଚୌକର ଚିତ୍ର ଆମେ ଜାଣିବା ପାଇଁ ଚାହିଁବୁ ଯେ କେମିତି ରାମମୟ ହୋଇଛି ସେଠାକାର ପରିବେଶ ଏବଂ ରାମଲାଲାଙ୍କର ଦିବ୍ୟ ମୂର୍ତ୍ତିର ଫଟୋ ବା ସ୍ପଷ୍ଟ ଚିତ୍ର ଆସିବା ପରେ କେତେ ଉତ୍କଣ୍ଠାରେ ବର୍ତ୍ତମାନ ଅଛନ୍ତି ଅଯୋଧ୍ୟାବାସୀ।
ସୁପ୍ରିୟା, ଶବ୍ଦରେ ବ୍ୟାଖ୍ୟା କରାଯାଇ ପାରିବନି। ଏଠି ଯେତେବେଳେ ଆମେ ଆସି ଉପସ୍ଥିତ ହେଲୁ, ଗଗନେ ପବନେ କେବଳ ଗୋଟିଏ ଗୁଞ୍ଜରଣ, ଗୋଟିଏ ନାମ, ଜୟ ଶ୍ରୀରାମର ଧ୍ୱନି ଏବଂ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଶବ୍ଦ। ଏବଂ ଏଠିକାର ଯେଉଁ ଗୁଞ୍ଜରଣ ଅଛି, ମୁଁ ଆପଣଙ୍କୁ ଯଦି ଶବ୍ଦରେ କହିବି କମ୍ ପଡ଼ିଯିବ। ଯେମିତି ଆପଣ କହିଲେ, ଆମେ ଭାଗ୍ୟବାନ ଏଠି ଉପସ୍ଥିତ ଅଛୁ। ଆମେ ଚାହିଁବୁ ଯେ ଆମ ସହିତ ସମସ୍ତେ ଅଛନ୍ତି। ଏଠି ଓଡ଼ିଶାରୁ ବି ଲୋକ ଆସି ପହଞ୍ଚିଛନ୍ତି, ଭାରତର ପ୍ରତ୍ୟେକ କୋଣ ଅନୁକୋଣରୁ ଲୋକମାନେ ଆସି ପହଞ୍ଚିଛନ୍ତି। ସମସ୍ତଙ୍କର ପ୍ରତିକ୍ରିୟା ଆମେ ନେବା। आज जो पिक्चर आया है, पहली दफा देखने को मिला है, वो इतने सालों की जो मेहनत थी, सारा चीज आज सामने निकल के आई है और उसके बाद आज यहाँ पे जो माहौल बना है, क्या बोलना चाहेंगे और क्या कहना चाहेंगे? क्योंकि जय श्री राम से तो शुरू करेंगे, लेकिन उसके बाद क्या, उसके बाद क्या, वही नाम और वहीं से शुरू।
देखिए, रामलला तो अब आ चुके हैं और मंदिर में आज प्रवेश भी हो चुके हैं, राष्ट्र के मंगल प्रवेश कर चुके हैं। अब रामलला 22 तारीख के बाद हम लोगों के ये जो नेत्र हैं उनको दर्शन भी करेंगे जाकर के, और इसी के साथ हमारा हिंदू राष्ट्र भी अब लागू हो जाएगा। हीनान दूषन्ते यस्मात् तस्मात् बृहता, जो हिमाचल प्रदेश, हिंद महासागर, हिमालय से लेकर के और अंतिम छोर तक जो सबको एक तागे से पिरोता है, वह है हिंदू। और वह हिंदू की सद्भावना इसी राम मंदिर के बनने के पश्चात हिंदू सनातन एकता का जो प्रतिबिंब है वह पुनर्स्थापित हो जाए।
तो कुछ हो जाए, जय श्री राम से शुरू करेंगे जी। और सबको अपेक्षा है 22 तारीख का, लेकिन आपने जैसे बोला कि आज से वो हमने शुरू कर दिया। आज का जो यहाँ पे जो माहौल है, ये तो लग रहा है कि हम तो आज से ही शुरू हो गए। अब हालांकि हमने काफी दिनों से शुरू कर दिया है, लेकिन बकायदा अभी ये जो 22 तारीख का जो महोत्सव है वो शुरू हो गया।
बिल्कुल, आज से क्या 2 दिन पहले से ही शुरू हो चुका है और उसकी जो तमाम प्रोसेस होते हैं वो कंटिन्यू है और 22 तारीख को फाइनली शुभ मुहूर्त में मंदिर मूर्ति प्रतिस्थापित होके और उसका पूजन पाठ करके दर्शन आरंभ हो जाएंगे।
जी, और मैडम जी कहाँ गए? वो जो गाना गाने के बारे में सोच रहे थे, यहाँ पे जो माहौल बनना था, सुनना चाहेंगे। अगर कोई भी नाम लेना चाहता है, कोई भी नाम लेना चाहता है, जय श्री राम से शुरू करेंगे। बोलो सियावर रामचंद्र की जय।
जय श्री राम, जय श्री राम,
जय श्री राम।
हनुमान की
संकट।
ଜୟ ଶ୍ରୀରାମରୁ ଆରମ୍ଭ, ଜୟ ଶ୍ରୀରାମରୁ ଶେଷ, କେବଳ ରାମ ନାମ ହିଁ ରହିଛି ଅଯୋଧ୍ୟାର ଗଗନ ପବନରେ। କେବଳ ଅଯୋଧ୍ୟା କାହିଁକି, ସାରା ଦେଶରେ ରହିଛି ସୁରନ୍ଦନ, ଯାହା ଆପଣ ଆମକୁ ଲତା ମଙ୍ଗେଶକର ଚୌକରୁ ଦେଖାଉଛନ୍ତି। ସରଜୁ ନଦୀ କୂଳରେ ଶିବାନନ୍ଦ ରାଉତ ମୋ ସହଯୋଗୀ ମଧ୍ୟ ରହିଛନ୍ତି। ଶିବାନନ୍ଦ, ବୋଧ ହୁଏ ଏଥର ସରଜୁ ନଦୀ କୂଳରେ ଦେଖିବାକୁ ମିଳିବ ସବୁଠୁ ବଡ଼ ଏବଂ ଭବ୍ୟ ଦୀପାବଳି, ଯାହା ଆଗରୁ କେବେ ଦେଖିବା ପାଇଁ ମିଳିନଥିଲା।
ପ୍ରାଣ ପ୍ରତିଷ୍ଠାର ସେଇ ଭବ୍ୟ ମୁହୂର୍ତ୍ତ ଯେତେ ନିକଟତର ହେଉଛି, ସେତିକି ଭବ୍ୟ ହୋଇ ଉଠୁଛି ଅଯୋଧ୍ୟା ଧାମ। ଅଯୋଧ୍ୟାକୁ ଛୁଟି ଆସୁଛନ୍ତି ଦେଶ ବିଦେଶରୁ ଅନେକ ଶ୍ରଦ୍ଧାଳୁ ଭକ୍ତ ସମାଜ। ଆମେ ଅଛୁ ସରଜୁ ତଟରେ। ସେଇ ସରଜୁ ତଟ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଛି। ରାମ ବିନା ସରଜୁ ନଦୀ ମଧ୍ୟ ଆଜି ଏକା ଏକା, କାରଣ ଦୀର୍ଘ ବର୍ଷ ଧରି ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସେଇ ପୁଣ୍ୟ ନଦୀରେ ଯେତେବେଳେ ରାମ ଆସିଯିବେ, ସେ ପୁଣ୍ୟ ନଦୀ କେଉଁଠି ନା କେଉଁଠି ମଧ୍ୟ ତାର ପୁଣ୍ୟତା ଦିବ୍ୟତା ମଧ୍ୟ ବଢ଼ିଯିବ। ତେବେ ଦେଖିପାରୁଥିବେ ସରଜୁ ନଦୀ କିଭଳି ଭାବେ ଏଠାରେ ରାମ ପେଡ଼ି ଆପଣ ଦେଖିପାରୁଥିବେ, କିଭଳି ଭାବରେ ଏଠାରେ ଭକ୍ତ ସମାଜ ଉତ୍କଣ୍ଠାର ସହିତ ଆସୁଛନ୍ତି, ଏଇଠାରେ ପୁଣ୍ୟ ଜଳରେ ସ୍ନାନ କରୁଛନ୍ତି, ତାପରେ ହନୁମାନଗଡ଼ି ଯାଉଛନ୍ତି, କନକ ଭବନ ଯାଉଛନ୍ତି, ତାପରେ ଶ୍ରୀରାମ ଲାଲାଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। କିନ୍ତୁ ମନ୍ଦିର ତ ନଥିଲା, ଦୀର୍ଘ ବର୍ଷ ଧରିକି ଯେଉଁ ସଂଘର୍ଷ ଚାଲିଥିଲା ସେ ସଂଘର୍ଷର ଅନ୍ତ ଘଟିବାକୁ ଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ହନୁମାନଗଡ଼ିର ପୂଜକ, ତାଙ୍କ ସହିତ ଆମେ आलोचना करिबा। जब से रामचंद्र जी अभी प्राण प्रतिष्ठा का जो खबर पहुंच रहा है तो भव्य धाम हो चुका है, अब भव्यता में भर चुका है।
सीतानाथ समारंभा रामानंद्याचार्य मध्यमाम अस्मदाचार्य पर्यंताम वंदे गुरु परंपराम। गंग सकल मृद मंगल मूला सब सिद्ध करण हरण भवसूला, जामंजन के विनय प्रयासा मम समीप नर पावे पासा। मैं आपको बताऊं, जन्म जन्मांतर के पुण्य उदय हुए, ये साधु भेष मिला तो ये तो जन्म जन्मांतर के पुण्य उदय हुए, लेकिन 84 लाख योनि के जन्म उदय हुए तो आज प्रभु श्री राम का गर्भगृह में विराजमान देखते हुए ये मैं देख पा रहा हूँ। इससे बड़ी बात, सौभाग्य की बात क्या होगी। 492 वर्ष संघर्ष हुआ, 492 वर्ष। आप, मैं तो गया हुआ हूँ, मैं तो गया हुआ हूँ, टेंट में भी थे मेरे, मुझे तो उस चीज़ को जब मेरे मन में आप अगर नाम लेते हैं तो ऐसा दृश्य आता है कि वो कैसा दिन था कि प्रभु श्री राम टेंट में थे और टेंट में जब बारिश होती थी तो ऐसे पानी जब चुए तो घी का दीपक ऊपक जो जलाते थे बुझ जाता था। आज समस्त हिंदू सनातन धर्म के ग्रह काल खत्म हुए, आज प्रभु श्री राम अपने गर्भगृह में विराजमान होने जा रहे हैं, इसमें कोई संदेह नहीं है। कोई, मैं आपको अपने शब्द से बता सकता हूं कि अतिशय उत्साह, लेकिन इसमें शब्द छोटे पर जा रहे हैं बताने के लिए।
ସମସ୍ତେ ଉତ୍ସାହିତ ଏବଂ ଶବ୍ଦ ଛୋଟ ପଡ଼ିଯାଉଛି ଯେ ଇଏ ଖୁସିକୁ ବୟାନ କରିବା ପାଇଁ।
कितना उत्साह है त्रेता में। मैं आपको बताऊं कि कलयुग, ये कलयुग चल रहा है।
ଏବଂ ସରଜୁ ନଦୀ ଦୀର୍ଘ ବର୍ଷ ଧରି ଆପଣ ଯେମିତି କହିଲେ ଶିବାନନ୍ଦ ଅପେକ୍ଷା କରି ରହିଥିଲା ଯେ କେବେ ରାମଲଲା ଆସିବେ ଏବଂ ରାମଲଲା ଆସି ସାରିଛନ୍ତି ଏବଂ ସେଇ ମହାର୍ଘ ମୁହୂର୍ତ୍ତକୁ ଅପେକ୍ଷା ରହିଛି ମାହେନ୍ଦ୍ର ବେଳାକୁ, ଯେତେବେଳେ ପ୍ରାଣ ପ୍ରତିଷ୍ଠା କରାଯିବ ଏବଂ ସମସ୍ତେ ଗର୍ଭଗୃହରେ ରାମଲାଲାଙ୍କୁ ଦେଖିବାର ସୁଯୋଗ ପାଇବେ। ଧନ୍ୟବାଦ ଶିବାନନ୍ଦ ଅଧିକ ସୂଚନା ପାଇଁ।